ତାପରେ ଯୁବତୀ?
ତାପରେ ଶୁଣିବେ?
ହଁ।
ହେ ବନ୍ଧୁ, ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଯେ ଅଳିଅଳ ସୁତା। ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଯେ ଅଳିଅଳ ସୁତା। ସଖୀ ମେଳାରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ, ଆସି ସେହି ଦୁଷ୍ଟ ପାମର କରୁଥିଲା ସେ ବଳାତ୍କାର। ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର। ହେ ବନ୍ଧୁ, ତାହେଲେ ଆପଣ ଶୁଣିପାରିଲେ ତ ମୋ ସମ୍ପୂର୍ଣ୍ଣ ପରିଚୟ?
ଶୁଭାଗଲା ମ।
ମୁଁ ହଉଛି ଜୟନ୍ତଗଡ଼ ରାଜକୁମାରୀ, ନାମ ମୋର ସଙ୍ଗୀତା।
ସତରେ ସଙ୍ଗୀତା?
ହଁ।
ପ୍ରକୃତରେ କେବଳ ସାଙ୍ଗସାଥି ସହଚରୀ ମାନଙ୍କ ସହିତ ଏଠିକି ଆସି ଲୁଚକାଳି ଖେଳୁଥିବା ସମୟରେ ସେ ଦୁଷ୍ଟ ଶୈତାନଟା ତମକୁ ଅପହରଣ କରୁଥିଲା?
ହଁ।
ନା ସଙ୍ଗୀତା, ତମେ କୌଣସି ଭୟ କରିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ତମେ ହେଉଛ ବିପଦରୁ ମୁକ୍ତ।
ଦେଖନ୍ତୁ, ମୁଁ ଏବେ ବିପଦରୁ ମୁକ୍ତ ହେଇସାରିଛି ଆଉ ଆପଣଙ୍କୁ ମୋ ପରିଚୟ ମଧ୍ୟ କହିସାରିଛି। ହେଲେ ଏବେ ଆପଣଙ୍କ କର୍ତ୍ତବ୍ୟ ହେଉଛି ଆପଣ ମଧ୍ୟ ଆପଣଙ୍କ ପରିଚୟ କହିଦେବା ଉଚିତ।
ଆମ ପରିଚୟ?
ହଁ।
ଦେଖ ସଙ୍ଗୀତା, ଯେତେବେଳେ ତମେ ତମ ପରିଚୟଟା ଆମକୁ ବୁଝାଇ ଦେଇଛ, ମାନେ ଆମେ ବିନି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇ ଦେମୁ।
ସତ କହୁଛ?
ହଁ। ଅନୁଜା, ତେବେ ମନ ଦେଇ ଶୁଣ ସଙ୍ଗୀତା।
ହଁ।
ତାହେଲେ ଠିକ ଅଛି, ତମେ ଯେତେବେଳେ ଆମ ପରିଚୟ ଶୁଣିବାକୁ ଉତ୍କଣ୍ଠା ପ୍ରକାଶ କରିଛ, ତାହେଲେ ଶୁଣିନିଅ ପରିଚୟ।
ତାହେଲେ କୁହ।
ସେମିତି ଏଇ ପରିଚୟ ଶୁଣିବା ଭିତରେ।